ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା କିଡ୍ନୀ ଖରାପ ହେବାର କ'ଣ କାରଣ ହୋଇଥାଏ। ଦର୍ଶକ ବନ୍ଧୁ, କିଡ୍ନୀ ଆମ ଶରୀରରୁ ରକ୍ତ ସଫା କରିବାରେ ସାହାଯ୍ୟ କରିଥାଏ ଓ ସିଏ ଆମ ଶରୀରରୁ ବିଷାକ୍ତ ଦ୍ରବ୍ୟକୁ ମଧ୍ୟ ବାହାର କରିବାରେ ମଳ ଏବଂ ପରିସ୍ରା ଦ୍ୱାରା ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଗୋଟିଏ ରିପୋର୍ଟରୁ ଜଣାପଡ଼ୁଛି କି ଦିନକୁ ଦିନ ବହୁତ ଲୋକମାନଙ୍କର କିଡ୍ନୀ ରିଲେଟେଡ଼୍ ପ୍ରୋବ୍ଲେମ୍ସ ହୋଇଛି ଏବଂ କିଡ୍ନୀ ମଧ୍ୟ ଧୀରେ ଧୀରେ ଖରାପ ହେବାକୁ ଲାଗିଥାଏ। ତ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି କିଡ୍ନୀ ଖରାପ ହେବାର କ'ଣ ସବୁ ମୁଖ୍ୟ କାରଣ ହୋଇଥାଏ। ପ୍ରଥମ ମୁଖ୍ୟ କାରଣ ହେଉଛି ଯଦି ଆମେ ଯଥେଷ୍ଟ ମାତ୍ରାରେ ପାଣି ନ ପିଉଛେ। ପାଣି ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଆମ ଶରୀର 70% ପାଣିରେ ତିଆରି ହୋଇଛି। ଯଦି ଆମେ ନିଜ ଶରୀରର ପାଣି ଅଂଶକୁ ମେଣ୍ଟେନ୍ ନ କରିବା, ତାହେଲେ ସିଏ ଆମର ବିଭିନ୍ନ ପ୍ରକାର ରୋଗ ହେବାର ମୁଖ୍ୟ କାରଣ ହୋଇଯାଇଥାଏ। ସେହି ପ୍ରକାର ଯଦି ଆମେ ଠିକ୍ ମାତ୍ରାରେ ପାଣି ନ ପିଉଛେ, ଯେପରି ଦିନକୁ ଯଦି ଆମେ 4ରୁ 5 ଲିଟର କିମ୍ବା 6 ଲିଟର ପାଣି ନ ପିଉଛେ, ତାହେଲେ ସେଇଟା ଆମର କିଡ୍ନୀ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗ ନିଶ୍ଚିତ ଭାବରେ 5ରୁ 6 ଲିଟର ପାଣି ପିଇବା ଦରକାର। 5ରୁ 6 ଲିଟର ପାଣି ପିଇଲେ ଆପଣଙ୍କ ବଡ଼ିରେ ଯେଉଁ ପାଣି ଲେବୁଲ୍ ଅଛି ସେଇଟା କଣ୍ଟ୍ରୋଲ ହୋଇକି ରହିଥାଏ ଏବଂ ଆପଣଙ୍କ ଶରୀରରେ ଯେଉଁ ବିଷାକ୍ତ ଦ୍ରବ୍ୟ ଅଛି ସେଇଗୁଡ଼ା ବାହାରିଯିବ, ରକ୍ତ ସଫା ହେବ, ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ କିମ୍ବା ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ। ତା ସହିତ ଆପଣଙ୍କର ରକ୍ତ ମଧ୍ୟ ଠିକ୍ ଭାବରେ ବାଲାନ୍ସ ହୋଇକି ରହିଥାଏ। ସେଥିପାଇଁକି ଆମର ଶରୀରରେ ପାଣିର ମାତ୍ରା ଠିକ୍ ରଖିବା ବହୁତ ଆବଶ୍ୟକ ହୋଇଥାଏ। ଯଦି ଆମେ ଠିକ୍ ମାତ୍ରାରେ ପାଣି ନ ପିଇବା, ତାହେଲେ ସିଏ ଆମର କିଡ୍ନୀ ଉପରେ ଖରାପ ପ୍ରଭାବ ପକାଇଥାଏ, ଯେଉଁପାଇଁକି ଦିନକୁ ଦିନ କିଡ୍ନୀ ଖରାପ ହେବାକୁ ଲାଗିଥାଏ। ଦ୍ୱିତୀୟ ଜିନିଷ ହେଉଛି କି ଯଦି ଆମକୁ ପରିସ୍ରା ଲାଗୁଛି ଆଉ ଆମେ ସେଇ ଟାଇମ୍ରେ ପରିସ୍ରା ଯାଉନି, ଆମେ ତାକୁ ଚିପିକି ରଖୁଛେ ଏବଂ କିଛି ସମୟ ପରେ ପରିସ୍ରା ଯାଉଛେ, ତାହେଲେ ଯେତିକି ସମୟ ଆମେ ପରିସ୍ରାକୁ ଚିପିକି ରଖିବା, ସିଏ ଆମ କିଡ୍ନୀ ଉପରେ ଖରାପ ପ୍ରଭାବ ପକାଇଥାଏ। ଏବଂ ଯେତେବେଳେ ଆମେ ପରିସ୍ରାକୁ ଚିପିକି ରଖିଦେଉଛେ, ସେଇଟା ଆମର ପରିସ୍ରା ଓଲଟା ଡିରେକ୍ସନରେ ଚାଲିଥାଏ। ଜେନେରାଲି ପରିସ୍ରାଟା ଉପରୁ ତଳକୁ ଯାଇଥାଏ, କିନ୍ତୁ ଯେତେବେଳେ ଆମେ ଅଧିକା ସମୟ ପରିସ୍ରାଟାକୁ ଚିପିକି ରଖିଦେଉଛେ, ସେଇଟା ଆମ ବ୍ଲଡ଼ରେ ଧୀରେ ଧୀରେ ମିଶିବାକୁ ଯାଇଥାଏ, ଯେଉଁପାଇଁକି ଆମର କିଡ୍ନୀରେ ଇନଫେକ୍ସନ୍ ମଧ୍ୟ ହେବାକୁ ବଢ଼ିଯାଇଥାଏ। ଯେତେବେଳେ ଆମେ ପରିସ୍ରାଟାକୁ ଅଧିକା ସମୟ ଚିପିକି ରଖୁଛେ, ତାକୁ ଆମେ ମେଡ଼ିକାଲ ଟର୍ମସରେ ତାକୁ କହୁଛେ ହାଇଡ୍ରୋନେଫ୍ରୋସିସ୍, ଯେଉଁଟା ଆମର କିଡ୍ନୀ ଉପରେ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁକି ପରିସ୍ରା ଲାଗିବା ସମୟରେ ଆମକୁ ନିଶ୍ଚିତ ଭାବରେ ପରିସ୍ରା ଯିବା ଦରକାର, ତାକୁ ଜମା ବି ହେଲେ ଚିପିକି ରଖିବା କଥା ନୁହଁ। ଯଦି ଆମେ ତାକୁ ଚିପିକି ରଖିଦେଉଛେ, ତାହେଲେ ମନେ ରଖିବା ଦରକାର କି ଯେତିକି ସମୟ ଆମେ ପରିସ୍ରାକୁ ଚିପୁଛେ, ସିଏ ଆମର କିଡ୍ନୀ ଉପରେ ଖରାପ ପ୍ରଭାବ ପକାଇବ ଏବଂ ଆମର କିଡ୍ନୀରେ ମଧ୍ୟ ଇନଫେକ୍ସନ୍ କ୍ରିଏଟ୍ ହୋଇଥାଏ। ଇନଫେକ୍ସନ୍ ହେଲେ ଧୀରେ ଧୀରେ ଆମର କିଡ୍ନୀ ଖରାପ ହେବାକୁ ଲାଗିଥାଏ। ତୃତୀୟ କାରଣ ହେଉଛି କି ଯଦି ଆମେ ଅଧିକା ଲୁଣ ଖାଉଛେ, ଲୁଣ ଆମ କିଡ୍ନୀର ସବୁଠୁ ବଡ଼ ଶତ୍ରୁ ହୋଇଥାଏ। ଯେହେତୁ ଲୁଣରେ ବହୁତ ମାତ୍ରାରେ ସୋଡ଼ିୟମ୍ ଅଛି, ସେଥିପାଇଁକି ଯଦି ଆମେ ଅଧିକା ନିଜ ଖାଦ୍ୟରେ ଲୁଣ ଖାଉଛେ କିମ୍ବା ଲୁଣଯୁକ୍ତ ଖାଦ୍ୟ ଅଧିକା ମାତ୍ରାରେ ଖାଇବା, ଯେପରି ଚିପ୍ସ, କୁରକୁରେ, ଏହି ପ୍ରକାର ଜିନିଷ ମଧ୍ୟ ଯଦି ଆମେ ଅଧିକା ଖାଇବା, ତାହେଲେ ସିଏ ଆମ କିଡ୍ନୀ ଉପରେ ଖରାପ ପ୍ରଭାବ ପକାଇଥାଏ। ଲୁଣ ଅଧିକା ଖାଇବା ଦ୍ୱାରା ଆମର ହାର୍ଟ ବିଟ୍ ବହୁତ ଜୋରରେ ବଢ଼ିଯାଇଥାଏ, ଆମର ବ୍ଲଡ଼ ପ୍ରେସର ବହୁତ ଅଧିକା ବଢ଼ିଯାଇଥାଏ, ଯେଉଁପାଇଁକି ଆମ କିଡ୍ନୀକୁ ଠିକ୍ ଭାବରେ ରକ୍ତ ପହଞ୍ଚି ପାରିନଥାଏ। ଯଦି ଆମ କିଡ୍ନୀକୁ ଠିକ୍ ଭାବରେ ରକ୍ତ ନ ପହଞ୍ଚିବ, ତାହେଲେ ଆମ କିଡ୍ନୀ ରକ୍ତକୁ ସଫା କରିପାରିବନି, ଶରୀରରୁ ବିଷାକ୍ତ ଦ୍ରବ୍ୟ ବାହାର କରିପାରିବନି ଏବଂ ଆମର ଯଦି ଶରୀରରୁ ଖରାପ ପଦାର୍ଥ ଗୁଡ଼ା ନ ବାହାରେ, ତାହେଲେ ସେଗୁଡ଼ା ଧୀରେ ଧୀରେ କିଡ୍ନୀ ଉପରେ ଡିପୋଜିଟ୍ ହେବ। କିଡ୍ନୀ ଉପରେ ଯଦି ସେଇଟା ଡିପୋଜିଟ୍ ହେବ, ତାହେଲେ ଆମ କିଡ୍ନୀ ଖରାପ ହୋଇଯାଏ ଏବଂ କିଡ୍ନୀ ନଷ୍ଟ ହୋଇଥାଏ। ତା ସହିତ ଆମର କିଡ୍ନୀ ରିଲେଟେଡ଼୍ ବହୁତ ପ୍ରୋବ୍ଲେମ୍ସ ମଧ୍ୟ ଦେଖାଇଥାଏ। ଧୀରେ ଧୀରେ ଯେତେବେଳେ କିଡ୍ନୀ ଖରାପ ହେବ, ସିଏ ଅଲଗା ଅର୍ଗାନ୍ସମାନଙ୍କୁ ମଧ୍ୟ ଆଫେକ୍ଟ କରିଥାଏ।
ସେଥିପାଇଁକି ଆମ କିଡ଼ନୀକୁ ସୁସ୍ଥ ରଖିବା ବହୁତ ଆବଶ୍ୟକ ହୋଇଥାଏ। ସେଇପାଇଁକି ନିଜ ଖାଦ୍ୟରେ ସବୁବେଳେ କମ୍ ଲୁଣ ଖାଆନ୍ତୁ, ନହେଲେ ଯେତିକି ଲୁଣ ଦରକାର ସେତିକି ଖାଆନ୍ତୁ, ତାଠୁ ଅଧିକା ଜମା ବି ହେଲେ ଲୁଣ ବ୍ୟବହାର କରନ୍ତୁ ନାହିଁ। ନେକ୍ସଟ ଜିନିଷ ହେଉଛି କି ଯଦି ଆପଣ ପ୍ରୋଟିନ୍ ରିଚ୍ ଖାଦ୍ୟ ଖାଉଛନ୍ତି, ଯେପରି ଆମେ ଆପଣଙ୍କୁ ସବୁ ଭିଡ଼ିଓରେ କହିଛୁ, ଯଦି ଆପଣଙ୍କର ୱେଟ୍ ଗେନ୍ କରିବାର ଅଛି, ଓଜନ ବଢ଼ାଇବାର ଅଛି, ତାହେଲେ ପ୍ରୋଟିନ୍ ରିଚ୍ ଖାଦ୍ୟ ବଢ଼େଇ ଦିଅନ୍ତୁ। ୱେଟ୍ ଲସ୍ କରିବାର ଅଛି, ତାହେଲେ ମଧ୍ୟ ପ୍ରୋଟିନ୍ ରିଚ୍ ଖାଦ୍ୟ ଖାଆନ୍ତୁ। ପ୍ରୋଟିନ୍ ଆମ ବଡି ପାଇଁକି ବହୁତ ଆବଶ୍ୟକ ହୋଇଥାଏ। କିନ୍ତୁ ଆଉ ଗୋଟେ ଜିନିଷ ବି ମନେ ରଖିବା ଦରକାର, ଯଦି ଆମେ ଅଧିକା ପ୍ରୋଟିନ୍ ଖାଇବା ତାହେଲେ ସିଏ ଆମ କିଡ଼ନୀ ଉପରେ ଖରାପ ପ୍ରଭାବ ପକାଇବ। ଯଦି ଆମେ ପ୍ରୋଟିନ୍ ରିଚ୍ ଖାଦ୍ୟ ଖାଉଛେ, ତାହେଲେ ଆମକୁ ସେଇ ଅନୁସାରେ ଏକ୍ସରସାଇଜ୍ ମଧ୍ୟ କରିବା ଦରକାର। ଯଦି ଆମେ ଜମା ବି ହେଲେ ଏକ୍ସରସାଇଜ୍ କରୁନେ କିନ୍ତୁ ତା ସହିତ ପ୍ରୋଟିନ୍ ଅଧିକା ଖାଉଛେ, ତାହେଲେ ସିଏ ଆମ କିଡ଼ନୀକୁ ନଷ୍ଟ କରିଦେଇଥାଏ। ଯେହେତୁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଆମର ହଜମ କ୍ରିୟା ଧୀରେ ଧୀରେ କମଜୋର ହେବାକୁ ଲାଗିଥାଏ। ଯେହେତୁ ଯେତେବେଳେ ଆମେ ଏକ୍ସରସାଇଜ୍ କରୁନେ, ଆମର ବଡ଼ିରେ କୌଣସି ପ୍ରକାର ଫିଜିକାଲ୍ ଆକ୍ଟିଭିଟି ହୋଇନଥାଏ, ସେଇପାଇଁକି ଆମର ହଜମ କ୍ରିୟାଟା ମଧ୍ୟ ନର୍ମାଲ୍ କିମ୍ବା ସ୍ଲୋ ଚାଲିଥାଏ। ସ୍ଲୋ ଯେତେବେଳେ ଆମର ହଜମ କ୍ରିୟା ଚାଲିଥାଏ, ସେହି ସମୟରେ ଯଦି ଆମେ ଅଧିକା ପ୍ରୋଟିନ୍ ରିଚ୍ ଖାଦ୍ୟ ଖାଇବା, ତାହେଲେ ଆମର ଠିକ୍ ଭାବରେ ଖାଦ୍ୟଟା ହଜମ ହୋଇପାରିନଥାଏ। ଯେତେବେଳେ ଖାଦ୍ୟଟା ଠିକ୍ ଭାବରେ ହଜମ ନ ହେବ, ତାହେଲେ ତାର ଯେଉଁ ଖରାପ ଡେପୋଜିଟ୍ ତକ ଅଛି ସେଗୁଡ଼ା ଯାଇକି କିଡ଼ନୀ ଉପରେ ପଡ଼ିବ ଏବଂ କିଡ଼ନୀ ଉପରେ ଯଦି ବିଷାକ୍ତ ଦ୍ରବ୍ୟ ଗୁଡ଼ା ଧୀରେ ଧୀରେ ବଢ଼ିବାକୁ ଲାଗିବ, ସିଏ ଆମ କିଡ଼ନୀକୁ ନଷ୍ଟ କରିଦେଇଥାଏ। ସେଥିପାଇଁକି ଆପଣ ଯେତେବେଳେ ବି ପ୍ରୋଟିନ୍ ରିଚ୍ ଫୁଡ଼୍ ଖାଉଛନ୍ତି, ସେତେବେଳେ ସବୁବେଳେ ମନେ ରଖିବେ କି ଆପଣ ନିଶ୍ଚିତ ଭାବରେ ଦିନକୁ 2ରୁ 3 ଘଣ୍ଟା ଏକ୍ସରସାଇଜ୍ କରିବେ, ତାପରେ ଯାଇକି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବେ। ନେକ୍ସଟ ଜିନିଷ ହେଉଛି କି ଯଦି ଆପଣ ଅଧିକାରୁ ଅଧିକା ମାତ୍ରାରେ କ୍ୟାଫିନ୍ ଖାଉଛନ୍ତି। କ୍ୟାଫିନ୍ ଆପଣଙ୍କୁ କେଉଁ ସବୁ ଖାଦ୍ୟରେ ମିଳିଥାଏ? ପ୍ରଥମ ହେଉଛି ଯଦି ଆପଣ କଫି ପିଉଛନ୍ତି, ଡାର୍କ ଚକୋଲେଟ୍ ଖାଉଛନ୍ତି, ଚାହା ପିଉଛନ୍ତି କିମ୍ବା ଏନର୍ଜି ଡ୍ରିଙ୍କ ପିଉଛନ୍ତି। ଏସବୁ ଜିନିଷରେ ବହୁତ ମାତ୍ରାରେ କ୍ୟାଫିନ୍ ରହିଛି, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ପୁରାକୁ ପୁରା ଖରାପ ହୋଇଥାଏ। ଯଦି ଆପଣ ଅଧିକା କ୍ୟାଫିନ୍ ରିଚ୍ ଖାଦ୍ୟ ଖାଉଛନ୍ତି, ଯେପରି ସକାଳୁ ଆପଣ ଖାଲି ପେଟରେ ଯଦି କଫି ପିଉଛନ୍ତି କିମ୍ବା ଚାହା ପିଉଛନ୍ତି, ଦିନଯାକ ଭିତରେ 2-3ଟା ଡାର୍କ ଚକୋଲେଟ୍ ଖାଇ ଦେଉଛନ୍ତି, ତାହେଲେ ସେଇଟା ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇବ ଏବଂ ଆପଣଙ୍କ କିଡ଼ନୀ ଧୀରେ ଧୀରେ ସେଇଟା ନଷ୍ଟ ହେବାକୁ ଲାଗିଥାଏ ଏବଂ ଆପଣଙ୍କର କିଡ୍ନୀ ଖରାପ ହେବାର ମୁଖ୍ୟ କାରଣ ମଧ୍ୟ ହୋଇଯାଇଥାଏ। ତା ସହିତ ଯେତେବେଳେ ଆପଣ ଅଧିକାରୁ ଅଧିକା ମାତ୍ରାରେ କ୍ୟାଫିନ୍ ଖାଇବେ, ଆପଣଙ୍କର ହାର୍ଟ ବିଟ୍ ବଢ଼ିଯିବ, ତା ସହିତ ଆପଣଙ୍କର ରକ୍ତଚାପ ବଢ଼ିଥାଏ, ଯେଉଁପାଇଁକି ଆପଣଙ୍କର କିଡ଼ନୀକୁ ଠିକ୍ ଭାବରେ ରକ୍ତ ପହଞ୍ଚି ପାରିନଥାଏ। ଯେତେବେଳେ ରକ୍ତ ପହଞ୍ଚି ପାରିନଥାଏ ଏବଂ ଜଣ ଜଣଙ୍କର ରକ୍ତ ଏତେ ଜୋରରେ ସର୍କୁଲେଟ୍ ହେଇଥାଏ କି ଆମର ସବୁ ସେଲ୍ସକୁ ଠିକ୍ ଭାବରେ ରକ୍ତ ଯାଇପାରିନଥାଏ। ସେଥିପାଇଁକି ଆମ ହାର୍ଟ, ଆମ ଲିଭର, ଆମ କିଡ଼ନୀ ସବୁବେଳେ ସୁସ୍ଥ ରହିବା ଦରକାର। ତାକୁ ଆଫେକ୍ଟ କରୁଥିବା ଖାଦ୍ୟ ଆମେ ଜମା ବି ହେଲେ ଖାଇବା କଥା ନୁହଁ। ସେଥିପାଇଁକି ସମସ୍ତଙ୍କୁ କୁହାଯାଏ କି ଆପଣଙ୍କର ବ୍ଲଡ଼ ପ୍ରେସରକୁ ଆପଣ କଣ୍ଟ୍ରୋଲରେ ରଖନ୍ତୁ। ହାଇ ବ୍ଲଡ଼ ପ୍ରେସର ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ତା ସହିତ ଯଦି ଆପଣଙ୍କ ବ୍ଲଡ଼ ପ୍ରେସର ଲୋ ଅଛି, ସିଏ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଖରାପ ହୋଇଥାଏ। ସେଥିପାଇଁ ସବୁବେଳେ ଆପଣଙ୍କ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖିବା ବହୁତ ଆବଶ୍ୟକ। ନେକ୍ସଟ ଜିନିଷ ହେଉଛି ଯଦି ଆପଣ ଧୂମ୍ରପାନ କରୁଛନ୍ତି, ଧୂମ୍ରପାନ କରିବା ଦ୍ୱାରା ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିବ, ହାର୍ଟ ରେଟ୍ ବଢ଼ିଥାଏ, ତା ସହିତ ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ ମାତ୍ରା ମଧ୍ୟ ବଢ଼ିଯାଇଥାଏ, ଯେଉଁପାଇଁକି ଆମ କିଡ଼ନୀ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। High blood pressure, heart rate ଓ କୋଲେଷ୍ଟ୍ରଲ ବଢ଼ିବା ଦ୍ୱାରା ଆମ କିଡ଼ନୀ ରେ ରକ୍ତ ଠିକ୍ ଭାବରେ ପହଞ୍ଚି ପାରିନଥାଏ, ଯେଉଁପାଇଁ କି ଆମ କିଡ଼ନୀ ପ୍ରଭାବିତ ହୋଇଥାଏ ଏବଂ ଦିନକୁ ଦିନ ଆମ କିଡ଼ନୀ ଖରାପ ମଧ୍ୟ ହୋଇଯାଇଥାଏ। ସପ୍ତମ ମୁଖ୍ୟ କାରଣ ହେଉଛି ଯଦି ଆପଣ ପେନ୍ କିଲର ରେଗୁଲାର ବେସିସ୍ରେ ନେଉଛନ୍ତି। ଧର ଯଦି ଆପଣଙ୍କର ଗୋଡ଼ଟା କେଉଁଠି ଗୋଟେ ମାଡ଼ ହୋଇଯାଇଛି ଏବଂ ତାକୁ ଆପଣ ଥଣ୍ଡା ପାଣି କିମ୍ବା ଟିକେ ସେକ ଦେଇକି ଭଲ ନ କରୁଛନ୍ତି, କିନ୍ତୁ ତା ଜାଗାରେ ଆପଣ ପେନ୍ କିଲର ଖାଇଦେଉଛନ୍ତି ଟିକେ ବି ଖଣ୍ଡିଆରୁ କଷ୍ଟରୁ ଦୂର ରହିବା ପାଇଁକି, ତାହେଲେ ପେନ୍ କିଲର ରେଗୁଲାର ବେସିସ୍ରେ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କର କିଡ଼ନୀ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ପେନ୍ କିଲରରେ ଥିବା ଯେତେ ପ୍ରକାର କେମିକାଲ୍ସ କିମ୍ବା ଆପଣ କହିପାରିବେ ଡ୍ରଗ୍ସ, ସେଇଟା ଆପଣଙ୍କ କିଡନୀ ଉପରେ ଧୀରେ ଧୀରେ ଡିପୋଜିଟ୍ ହେବାକୁ ଲାଗିଥାଏ। କିଡନୀ ଉପରେ ଯଦି କୌଣସି ବି ଜିନିଷ କିମ୍ବା ବିଷାକ୍ତ ଦ୍ରବ୍ୟ ଧୀରେ ଧୀରେ ଡିପୋଜିଟ୍ ହେବ, ସିଏ ଆମ କିଡନୀକୁ ନଷ୍ଟ କରିବ, ଆମ ରକ୍ତକୁ ସଫା କରିପାରିନଥାଏ, ବିଷାକ୍ତ ଦ୍ରବ୍ୟକୁ ବାହାର କରିପାରିନଥାଏ, ଆମର କିଡନୀକୁ ଠିକ୍ ଭାବରେ ରକ୍ତ ପହଞ୍ଚି ପାରିନଥାଏ ଏବଂ ଆମର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଯାଇଥାଏ, ଯେଉଁପାଇଁକି ଆମ କିଡନୀ ଖରାପ ହେବାକୁ ଲାଗିଥାଏ। ଏଇଟା ଥିଲା ଆପଣଙ୍କର ସପ୍ତମ କାରଣ ଯେଉଁପାଇଁକି ଆପଣଙ୍କର କିଡନୀ ଖରାପ ହୋଇଥାଏ। ଅଷ୍ଟମ ମୁଖ୍ୟ କାରଣ ହେଉଛି, ଯଦି ଆପଣ ଅଧିକା ମାତ୍ରାରେ ମଦ ପିଉଛନ୍ତି, ମଦରେ ଥିବା କୋଲେଷ୍ଟ୍ରଲ୍ ଆପଣଙ୍କର ହାର୍ଟ ରେଟ୍, ଆପଣଙ୍କ ବ୍ଲଡ଼ ପ୍ରେସର, ଆପଣଙ୍କ ଲିଭରକୁ ଖରାପ କରିଦେଇଥାଏ। ସେଥିପାଇଁକି ଅଧିକା ମଦ ପିଇଲେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବ, କିଡନୀ ନଷ୍ଟ ହେବ, ତା ସହିତ ଆପଣଙ୍କ ଲିଭର ମଧ୍ୟ ନଷ୍ଟ ହୋଇଥାଏ, ଯେଉଁପାଇଁକି ଆପଣଙ୍କର ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ହୋଇଥାଏ। ସେଥିପାଇଁକି ଆପଣଙ୍କୁ କୁହାଯାଏ କି ମଦ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ, ମଦକୁ ଛାଡ଼ିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ମଦ ଆପଣଙ୍କ କିଡନୀ ଉପରେ ଯେଉଁ କୋଲେଷ୍ଟ୍ରଲ ଲେଭେଲ୍ ବଢ଼େଇ ଦେବ, ଆପଣଙ୍କ କିଡନୀ ଠିକ୍ ଭାବରେ ରକ୍ତକୁ ଫିଲ୍ଟର କରିପାରିବନି, ଆପଣଙ୍କ ଶରୀରରୁ ବିଷାକ୍ତ ଦ୍ରବ୍ୟକୁ ବାହାର କରିବାର ଯେଉଁ ପ୍ରୋସେସ୍ ଅଛି ସେଇ ପ୍ରୋସେସ୍କୁ ଠିକ୍ ଭାବରେ କରିପାରିବନି ଏବଂ ତା ସହିତ ସିଏ ଆମର ଯେଉଁ ନର୍ଭସ୍ ଗୁଡ଼ା ଅଛି ସେଇଗୁଡ଼ାକୁ ଧୀରେ ଧୀରେ ଚିପି ଦେଇଥାଏ। ଯେତେବେଳେ ଆମ ଶରୀରରେ କୋଲେଷ୍ଟ୍ରଲ ମାତ୍ରା ବଢ଼େ, ଆମ ରକ୍ତ ଯେଉଁ ଫ୍ଲୋ ହେଉଛି, ରକ୍ତର ଫ୍ଲୋ କମିଯାଇଥାଏ, ଯେଉଁପାଇଁକି କିଡନୀ ବହୁତ ପ୍ରଭାବିତ ହୋଇଥାଏ ଏବଂ କିଡନୀ ଖରାପ ମଧ୍ୟ ହୋଇଯାଇଥାଏ। ନେକ୍ସଟ ଏବଂ ଶେଷ କାରଣ ହେଉଛି, ଯଦି ଆପଣ ନିଜ ବଡ଼ିକୁ, ନିଜ ଶରୀରକୁ ଠିକ୍ ମାତ୍ରାରେ ଆରାମ ନ ଦେଉଛନ୍ତି। ଯେପରି ଆମେ ଆପଣଙ୍କୁ କହିଛୁ, ଆପଣଙ୍କୁ ସୁସ୍ଥ ରହିବା ପାଇଁ ହେଲେ ନିଶ୍ଚିତ ଭାବରେ 8ରୁ 9 ଘଣ୍ଟା ଶୋଇବା ଦରକାର। ଯଦି ଆପଣ ଅଧିକା ବୟସର ଅଛନ୍ତି, ଧର ଆପଣ 60 ବର୍ଷଠୁ ଉର୍ଦ୍ଧ୍ୱ, ତାହେଲେ ଆପଣଙ୍କୁ 8ରୁ 9 ଘଣ୍ଟା ନିଶ୍ଚିତ ଶୋଇବା ଦରକାର। ଯଦି ଆପଣ ୟଙ୍ଗ ଅଛନ୍ତି କିମ୍ବା ଯୁବକ ଅଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଦିନଯାକ ଭିତରେ କିମ୍ବା ରାତିରେ ଆପଣ ଯଦି 6ରୁ 7 ଘଣ୍ଟା କିମ୍ବା 8 ଘଣ୍ଟା ଶୋଉଛନ୍ତି, ତାହେଲେ ଆପଣଙ୍କର ଏନର୍ଜି ବଡ଼ିରେ ଠିକ୍ ରହିବ, ବ୍ଲଡ଼ ସର୍କୁଲେସନ୍ ଠିକ୍ ହେବ, ଆପଣଙ୍କ ହାର୍ଟ, ଲିଭର, କିଡନୀ ସବୁ ସୁସ୍ଥ ରହିବ, ଆପଣଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରହିବ ଏବଂ ଆପଣ ବିଭିନ୍ନ ପ୍ରକାର ରୋଗରୁ ଦୂରେଇ ମଧ୍ୟ ରହିଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି କ'ଣ 9ଟା ମୁଖ୍ୟ କାରଣ ଅଛି ଯେଉଁପାଇଁକି ଆପଣଙ୍କ କିଡନୀ ଖରାପ ହୋଇଯାଇଥାଏ। ଯଦି ଆପଣ ଏହି ଭିତରୁ କୌଣସି ଗୋଟିଏ କାରଣ ଆପଣଙ୍କୁ ଦେଖାଯାଉଛି, ତାହେଲେ ତୁରନ୍ତ ଆପଣ ତା ଉପରେ କାମ କରନ୍ତୁ ଏବଂ ନିଜ କିଡନୀକୁ ସୁସ୍ଥ ରଖିବା ପାଇଁକି ସବୁବେଳେ ଧ୍ୟାନରେ ରଖନ୍ତୁ। ଆପଣ ଆମକୁ କମେଣ୍ଟରେ ଜଣାନ୍ତୁ କି କିଡନୀକୁ ସୁସ୍ଥ ରଖିବା ପାଇଁ ହେଲେ ଆପଣଙ୍କୁ ଯଦି ଘରୋଇ ଉପଚାର ଦରକାର, ତାହେଲେ ଆମେ ଆପଣଙ୍କ ପାଇଁ ଭିଡ଼ିଓ ନିଶ୍ଚିତ ବନାଇବୁ। ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣ ଚାହୁଁଛନ୍ତି କି କିଡନୀକୁ ସୁସ୍ଥ ରଖିବା ପାଇଁ କେଉଁ ସବୁ ଖାଦ୍ୟ ଖାଇବା ଦରକାର, କିଡନୀକୁ ସୁସ୍ଥ ରଖିବା ପାଇଁ ଆପଣ କ'ଣ ସବୁ ଘରୋଇ ଉପଚାର କରିବେ, ତାହେଲେ ଆମେ ତା ଉପରେ ଭିଡ଼ିଓ ବନେଇବୁ। ତାହେଲେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।